ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଆପଣମାନେ କେବେ ଭାବିଛନ୍ତି କି ମୃତ୍ୟୁ ପରେ ମଣିଷର କ'ଣ ହୁଏ? ଶରୀର ନଷ୍ଟ ହୋଇଯିବା ପରେ କି ସବୁକିଛି ଶେଷ ହୋଇଯାଏ, ନା କିଛି ଏମିତି ଅଛି ଯାହା ଚିରନ୍ତନ? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବହୁ ବର୍ଷ ପୂର୍ବେ ଜଣେ ଛୋଟ ବାଳକ ମୃତ୍ୟୁର ଦେବତା ଯମରାଜଙ୍କ ପାଖକୁ ପହଞ୍ଚିଥିଲେ। ସେ ବାଳକ ଥିଲେ ନଚିକେତା। ନଚିକେତା ଥିଲେ ମହର୍ଷି ବାଜଶ୍ରବାଙ୍କ ପୁତ୍ର। ଦିନେ ତାଙ୍କ ପିତା ଏକ ବଡ଼ ଯଜ୍ଞର ଆୟୋଜନ କରିଥିଲେ ଏବଂ ନିଜର ସମ୍ପତ୍ତି ଦାନ କରୁଥିଲେ। କିନ୍ତୁ ନଚିକେତା ଦେଖିଲେ ଯେ ଦାନରେ ସେଇ ଗାଈମାନଙ୍କୁ ଦିଆଯାଉଛି ଯେଉଁମାନେ ବୁଢ଼ୀ ଓ ଅକାମୀ ହୋଇପଡ଼ିଥିଲେ। ସତ୍ୟପ୍ରିୟ ନଚିକେତା ଏହା ଦେଖି ଚିନ୍ତିତ ହେଲେ। ସେ ପିତାଙ୍କୁ ପଚାରିଲେ, ପିତାଜୀ, ତେବେ ମୋତେ କାହାକୁ ଦାନ କରିବେ? ପ୍ରଥମେ ପିତା କିଛି କହିଲେ ନାହିଁ, କିନ୍ତୁ ନଚିକେତା ବାରମ୍ବାର ସେହି ପ୍ରଶ୍ନ ପଚାରିବାରୁ କ୍ରୋଧରେ କହିଦେଲେ, ତତେ ମୁଁ ଯମରାଜଙ୍କୁ ଦାନ କଲି। ପିତାଙ୍କ ବଚନକୁ ସତ୍ୟ ମାନି ନଚିକେତା ଯମପୁରୀକୁ ଚାଲିଗଲେ। ସେଠାରେ ପହଞ୍ଚି ସେ ଜାଣିଲେ ଯେ ଯମରାଜା ମହଲରେ ନାହାନ୍ତି। ତଥାପି ସେ ଫେରି ଆସିଲେ ନାହିଁ। ଭୋକ ଓ ଶୋଷ ସହି 3 ଦିନ ଓ 3 ରାତି ଧରି ଅପେକ୍ଷା କରି ରହିଲେ। ଯେତେବେଳେ ଯମରାଜା ଫେରିଲେ, ନଚିକେତାଙ୍କ ଧୈର୍ଯ୍ୟ ଦେଖି ପ୍ରସନ୍ନ ହେଲେ। ସେ କହିଲେ, ତୁମେ 3 ଦିନ ମୋ ଦ୍ୱାରରେ ଅପେକ୍ଷା କରିଛ, ତେଣୁ ମୁଁ ତୁମକୁ 3ଟି ବରଦାନ ଦେବି। ପ୍ରଥମ ବରରେ ନଚିକେତା ନିଜ ପିତାଙ୍କ ଶାନ୍ତି ଓ ସ୍ନେହ ମାଗିଲେ। ଦ୍ୱିତୀୟ ବରରେ ସ୍ୱର୍ଗ ପ୍ରାପ୍ତିର ଅଗ୍ନିବିଦ୍ୟା ବିଷୟରେ ଜ୍ଞାନ ମାଗିଲେ। ଏବେ ଆସିଲା ତୃତୀୟ ବର। ନଚିକେତା କିଛି ମୁହୂର୍ତ୍ତ ଚିନ୍ତା କରି କହିଲେ, ହେ ଯମଦେବ, ମୋର ଏକମାତ୍ର ପ୍ରଶ୍ନ ହେଉଛି, ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ? କିଏ କହେ ଆତ୍ମା ଅମର, ଆଉ କିଏ କହେ ମୃତ୍ୟୁ ସହିତ ସବୁ ଶେଷ ହୋଇଯାଏ। ଏହି ରହସ୍ୟ ମୋତେ କୁହନ୍ତୁ। ଏହି ପ୍ରଶ୍ନ ଶୁଣି ଯମରାଜ ଗମ୍ଭୀର ହୋଇଗଲେ। ସେ କହିଲେ, ଏହା ଅତ୍ୟନ୍ତ ଦୁର୍ଲଭ ଜ୍ଞାନ। ଦେବତାମାନେ ମଧ୍ୟ ଏହାକୁ ସହଜରେ ବୁଝିପାରନ୍ତି ନାହିଁ। ତୁମେ ଚାହିଁଲେ ଅପାର ଧନ, ଦୀର୍ଘ ଜୀବନ, ରାଜ୍ୟ, ରଥ, ଐଶ୍ୱର୍ଯ୍ୟ ଯାହା ଚାହିଁବ ମୁଁ ଦେଇପାରିବି, କିନ୍ତୁ ଏହି ପ୍ରଶ୍ନକୁ ଛାଡ଼ିଦିଅ। କିନ୍ତୁ ନଚିକେତା କହିଲେ, ଏସବୁ ଏକ ଦିନ ନଷ୍ଟ ହୋଇଯିବ, ମୋତେ କେବଳ ସତ୍ୟ ଜାଣିବାର ଇଚ୍ଛା ଅଛି। ନଚିକେତାଙ୍କ ଏହି ଦୃଢ଼ ସଂକଳ୍ପ ଦେଖି ଯମରାଜ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ତାଙ୍କୁ ଆତ୍ମାର ପରମ ଜ୍ଞାନ ପ୍ରଦାନ କଲେ। ସେ ବୁଝାଇଲେ ଯେ ଶରୀର ନଶ୍ୱର, କିନ୍ତୁ ଆତ୍ମା ଶାଶ୍ୱତ। ଆତ୍ମାର କେବେ ଜନ୍ମ ହୁଏ ନାହିଁ, କେବେ ମୃତ୍ୟୁ ମଧ୍ୟ ହୁଏ ନାହିଁ। ଯିଏ ଆତ୍ମାର ସତ୍ୟକୁ ଜାଣିପାରେ, ସେ ଭୟ, ଦୁଃଖ, ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଏ। ଏହି କାହାଣୀ କେବଳ ଜଣେ ବାଳକଙ୍କର ସାହସର କାହାଣୀ ନୁହେଁ, ବରଂ ସତ୍ୟର ସନ୍ଧାନର କାହାଣୀ। ନଚିକେତା ଆମକୁ ଶିଖାନ୍ତି ଯେ ଜୀବନର ପ୍ରକୃତ ଉଦ୍ଦେଶ୍ୟ କେବଳ ଧନ ଓ ଭୋଗ ବିଳାସ ନୁହେଁ, ବରଂ ଜ୍ଞାନ, ସତ୍ୟ ଏବଂ ଆତ୍ମବୋଧର ସନ୍ଧାନ। ଯିଏ ସତ୍ୟ ପାଇଁ ଦୃଢ଼ ରହେ, ତାଙ୍କ ପାଇଁ କୌଣସି ରହସ୍ୟ ଅଜଣା ରହେ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।